ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳାଙ୍କ ବେକରୁ ସୁନାଚେନ୍ ଛିଣ୍ଡାଇ ନେଇଗଲେ ଦୁର୍ବୃତ୍ତ। କିଛି ଦିନର ନିରବତା ପରେ ପୁଣି ମାତିଛି ଲୁଟେରା। 2 ଦିନ ପୂର୍ବେ କଲ୍ୟାଣୀସିଂହପୁରଠାରେ ଜଣେ ବୃଦ୍ଧାଙ୍କର କାନ ଛିଣ୍ଡାଇ ଅଳଙ୍କାର ନେଇଥିବା ବେଳେ ଆଜି ରାୟଗଡ଼ା ସହରର ଜଣେ ମହିଳାଙ୍କ ବେକରୁ ସୁନାଚେନ୍ ଛିଣ୍ଡାଇ ନେଇଗଲେ ଦୁର୍ବୃତ୍ତ। ରାୟଗଡ଼ା ସହର ଟ୍ରେଜେରୀ ରୋଡ୍ରେ ଆଜି ସକାଳ ପ୍ରାୟ 7ଟା ବେଳେ ଏହି ଘଟଣା ଘଟିଛି। ଲୁଟ୍ ପରେ ମହିଳା ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଲୁଟ୍ର ଶିକାର ମହିଳା ହେଲେ ନରମତୀ ଜଗଦମ୍ବା। ଘଟଣାରୁ ପ୍ରକାଶ ଯେ ଜଗଦମ୍ବା ଆଜି ସକାଳୁ କ୍ଷୀର କିଣିବା ପାଇଁ ଦୋକାନ ଆସିଥିଲେ। କ୍ଷୀର କିଣି ଘରକୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଜଗଦମ୍ବାକୁ ଆକ୍ରମଣ କରି ତାଙ୍କ ବେକରେ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଜଗଦମ୍ବା ଏହାପରେ ତଳେ ପଡ଼ିଯାଇଥିଲେ। ତାଙ୍କର ପାଟି ଶୁଣି ସାହି ବାସିନ୍ଦା ପହଞ୍ଚି ଉଦ୍ଧାର କରି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥିଲେ। ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ପହଞ୍ଚିଛି। ଏନେଇ ରାୟଗଡ଼ା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୋଗ ହସ୍ତଗତ ହେବା ପରେ ପୋଲିସ ତଦନ୍ତ ଚଳାଇଥିବା ଆଇଏସି ପ୍ରସନ୍ନ ବେହେରା କହିଛନ୍ତି।